ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ତ ଗତ କ୍ଲାସ୍ରେ ଆମେ ତୁମମାନଙ୍କର ଯେଉଁ ସେଟ୍ ଟପିକ୍ଟିଏ ଥିଲା, ତାକୁ ଆମେ ଡିସ୍କସ୍ କରିଥିଲେ। ଆଜି ଆମେ ସେଇ ପ୍ରଥମ ଅଧ୍ୟାୟ ସେଟ୍ର ଅଷ୍ଟମ ଶ୍ରେଣୀ ଟପିକ୍ର ଆମେ ଡିସ୍କସ୍ କରିବା, ଯେଉଁଟା ଆମର ଅନୁଶୀଳନୀ 1 ରହିଛି। ସେ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ନିଶ୍ଚିତ ଭାବେ ଆପଣମାନେ ପାଖରେ ବହି ରଖି ଏବଂ ପେନ୍ ପେପର୍ ଧରି ବସନ୍ତୁ। ନିଶ୍ଚିତ ଭାବେ ମୋ ସଲ୍ୟୁସନ୍କୁ ଦେଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖ, 1 ନମ୍ବର କ୍ୱେଶ୍ଚନ୍ରେ ଅଛି। ଆଗେ ଦେଖିବା A equal to 1 2 element କ'ଣ କ'ଣ ଅଛି। ଏର ଉପାଦାନ, ଏ ଗୋଟେ ସେଟ୍ ଅଛି, ଏ ସେଟ୍ର ଉପାଦାନ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ତେବେ କ୍ୱେଶ୍ଚନ୍ ଅନୁସାରେ ଆମେ ଏଗୁଡ଼ାକୁ ଠିକ୍ କି ଭୁଲ ଜାଣିବା। କ'ଣ ଆଇରେ କ୍ୱେଶ୍ଚନ୍ରେ କ'ଣ କହିଲା ନା 3 ଏଲିମେଣ୍ଟ ଅଫ୍ ଏ, 3 ହେଉଛି ଏର ଏଲିମେଣ୍ଟ। ଠିକ୍ ଅଛି ନା ନାହିଁ? ନା ଠିକ୍ ଅଛି। ସେହିପରି ଭାବରେ ଠିକ୍ ଅଛି, 1 ନମ୍ବର I ହେଉଛି ଠିକ୍ ଅଛି। 2 ଆଇରେ 5 ଏଲିମେଣ୍ଟ ଅଫ୍ ଏ, 5 ଅଛି କି? ଏ ସେଟ୍ର 5 ଗୋଟେ ଏଲିମେଣ୍ଟ କି ନା? ଏ ତେବେ ଭୁଲ ଅଛି। କ୍ଲିୟର ହେଲା? ସେହିପରି ଭାବରେ 3 ଆଇର କ୍ୱେଶ୍ଚନ୍ କ'ଣ ଅଛି? 4 not element of A, କିନ୍ତୁ 4 ତ ଏଲିମେଣ୍ଟ। ଏଇଟା କ'ଣ ଅଛି? ଏଇଟା ତାହେଲେ ଭୁଲ ହେଇଯିବ। କ୍ଲିୟର ହେଲା ସମସ୍ତେ? ଆଇଭିରେ କହିଛି 7 not element of A, 7ଟା ଏ ସେଟ୍ର ଏଲିମେଣ୍ଟ ନୁହେଁ। ଠିକ୍ କଥା, ତାହେଲେ ଏବେ ଠିକ୍ ଅଛି। ବୁଝିହେଲା? ସେହିପରି ଭି କ'ଣ ଅଛି? ଭି ହେଉଛି 3 ଗୋଟିଏ ଉପାଦାନ ଏଲିମେଣ୍ଟ ଅଫ୍ ଏ। ଏଇଟା ତ ଭୁଲ ଅଛି। ଗୋଟେ ଉପାଦାନ ଭିତରେ ବା ଗୋଟେ ସେଟ୍ରେ, ସେଟ୍କୁ ସେଟ୍ ଭିତରେ ଯେଉଁ ଉପାଦାନ ଲେଖା ହୁଏ, ଯେତେଟା ଏଲିମେଣ୍ଟ ସବୁ ଲେଖା ହୁଏ, ତେବେ କୁଟଳି ବନ୍ଧନୀ ଭିତରେ ଗୋଟେ ଏଲିମେଣ୍ଟ ଅଛି, କିନ୍ତୁ ଏଠି କେତେଟା ଏଲିମେଣ୍ଟ ଅଛି ନା 1, 2, 3, 4 ଅଛି। ତେବେ ଏଇଟା କ'ଣ ହେଇଯିବ? ଏଇଟା ଫଲ୍ସ ହେଇଯିବ। ଠିକ୍ ଅଛି, ମାନେ ଭୁଲ ହେଇଯିବ ବା ଫଲ୍ସ ହେଇଯିବ। ଭି ଆଇରେ ଅଛି 3 subset of A, 3 subset of A, ତାହେଲେ ଏଇଟା ଠିକ୍ ଅଛି। 3 ଏ ସେଟ୍ର ଗୋଟେ ଉପାଦାନ, ଏ ଚଳିବ। 3 ସବସେଟ୍ ଅଫ୍, 3 ସବସେଟ୍ ଅଫ୍ ଏ କ'ଣ ହେଇଯିବ? ଏଇଟା ଭୁଲ ହେଇଯିବ। ଆଉ କ'ଣ ଦେଇଛି ଭି ଥ୍ରୀ ଆଇରେ? 3 4 element of A, 3 4 element of A। ବୁଝି ହେଉଛି? 3 ଆଉ 4 ଏ ସେଟ୍ର ଉପାଦାନ, ଇଏ ବି ମଧ୍ୟ ଭୁଲ ହେଇଯିବ। ଆଉ କ'ଣ ନା 3 4 ସବସେଟ୍ ଅଫ୍ ଏ, ଇଏ ଠିକ୍ ହେଇଯିବ। 1, 2, 3, 4 element of A କ'ଣ ହେଇଯିବ? ଏଇଟା ଠିକ୍ ହେଇଯିବ, ସରି, ଭୁଲ ହେଇଯିବ। 1, 2, 3, 4 element of A, 1, 2, 3, 4 subset of A, ଏଇଟା ଠିକ୍ ହେବ। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା, ମାନେ ଏଇ ଚିହ୍ନ ଗୁଡ଼ାକୁ କେଉଁଟା ସବସେଟ୍, କେଉଁଟା ଇକ୍ୱାଲ୍, କେଉଁଟା ଏଲିମେଣ୍ଟ, not element, କେଉଁଠି କେଉଁଠି ଜାଗାରେ ବସିବ, ସେଗୁଡ଼ାକୁ ଆମେ ଦେଖିବା। ଆଇରେ ଅଛି ଏ ଡେ ଏ ବି ସି, ଏଟା ଏଇ ସେଟ୍ର ଗୋଟେ ଉପାଦାନ। ତେବେ କ'ଣ ବସିବ ନା ଏଲିମେଣ୍ଟ ବସିବ। କ'ଣ ବସିବ ନା ଏଲିମେଣ୍ଟ ବସିବ। ସେମିତି ଏ ଡ୍ୟାସ୍ ଏ ବି ସି, ଠିକ୍ ଅଛି। ଏଇଟା କ'ଣ ହେବ ନା ଏଟା ଏଇନା ଏ ବି ସିର ଗୋଟେ ସବସେଟ୍। ଠିକ୍ ଅଛି, ସବସେଟ୍ ରହିବ। ଥ୍ରୀ ଆଇରେ କ'ଣ ହେବ? C A B, C A B dash A B C। ଦେଖ, ଖାଲି କ୍ରମ ଚେଞ୍ଜ କରି ଲେଖା ହେଇଛି। କ୍ରମ ଚେଞ୍ଜ କରି ଯେହେତୁ ଲେଖା ହେଇଛି, ସେଠି ତେଣୁ ଇକ୍ୱାଲ୍ ରହିବ, ଇକ୍ୱାଲ୍ ଚିହ୍ନ ରହିବ। ସେହିପରି ଭାବରେ ଆଇଭିଟା କ'ଣ ଅଛି ନା ଡି ଏ ବି ସି ଲେଖା ହେଇଛି। ତେବେ ଡିଟା କ'ଣ ଆଉ ଏ ବି ସି ଯେଉଁ ସେଟ୍ ଅଛି, ସେଟ୍ରେ ଉପାଦାନ ଅଛି, ତା ଭିତରେ କିଛି ଲିଙ୍କ ରହୁଛି କି? ରହୁନାହିଁ। ତେବେ not element, not element A B C। ତାପରେ ଭି କ୍ୱେଶ୍ଚନ୍ରେ କ'ଣ ଅଛି? ବି ସି ଏଇଟା ଗୋଟେ ଉପାଦାନ ବା ସେଟ୍। ଏଇଟା ଗୋଟେ ସେଟ୍ରେ ବି ସି ଉପାଦାନ ଅଛି। ତାପରେ ଡ୍ୟାସ୍ ଦେଇଛି, ଏ ସି ବି ଉପାଦାନ ଦେଇଛି। ତେବେ ୟାଙ୍କ ମଧ୍ୟରେ ଲିଙ୍କ କ'ଣ ନା ବି ସି କିଛି ଲିଙ୍କ ଅଛି? ଅଛି। ବି ସିଟା ସବସେଟ୍ କ'ଣ ହେବ ନା ସବସେଟ୍ ହେବ, subset of A C B। ସେଇ ଭାବରେ ଭି ଆଇରେ ଏ ବି ସି ଏ ବି କ'ଣ ଦେଇଛି? ଯେଟାକୁ କୁହନ୍ତି ସୁପର ସେଟ୍ ହେବ, ସୁପର ସେଟ୍। ବୁଝିହେଲା? ୟା ପୂର୍ବରୁ କେଉଁଟା ସୁପର ସେଟ୍, କେଇଟା ଏଲିମେଣ୍ଟ ନିଶ୍ଚିତ ଭାବେ ଆପଣଙ୍କୁ ବୁଝେଇଛି।
ଯାଇ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର ପ୍ଲେଲିଷ୍ଟରେ ଅଛି, ଯାଇକି ନିଶ୍ଚିତ ଭାବେ ଦେଖନ୍ତୁ। ତାପରେ ଆସିଲା 3 ନମ୍ବର କ୍ୱେଶ୍ଚନ୍। ଦେଖ, 3 ନମ୍ବର କ୍ୱେଶ୍ଚନ୍ରେ ଅଛି x such that x element n O 1 x greater than, sorry, 1 less than x less than 10। ଦେଖ, 3 ନମ୍ବର ସେମିତି କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ରେ କହିଛି x such that x element n O 1 less than x less than 10। ବହି କ୍ୱେଶ୍ଚନ୍ ଦେଖ। ତେବେ 3 ନମ୍ବର ଆଇରେ ଆମେ କ'ଣ ଲେଖିପାରିବା? 3 ନମ୍ବର ଆଇରେ ଲେଖିପାରିବା ଯେ ଏକ୍ସଟା ଏମିତି ହେବା ଦରକାର 10ରୁ କମ୍, 1ରୁ ଅଧିକ। 1ରୁ ଅଧିକ ହେଲେ 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ, 9 ହେଇପାରିବ। ଏଇଟା ଗୋଟେ ଆମର ରହିଯିବ। ଇଏ ହେଉଛି ତାର ଆନ୍ସର୍। ଠିକ୍ ଅଛି। ସେହିପରି ଟୁ ଆଇରେ ଆନ୍ସର୍ କ'ଣ ହେବ ନା ଦେଇଛି ଆମକୁ ଟୁ ଆଇରେ two n such that n element N, n great less than equal to 4 ହେବ। ଠିକ୍ ଅଛି। ତେବେ କ'ଣ ରହିପାରିବ? ତାହେଲେ 2ର ଗୁଣିତକ ଅର୍ଥାତ୍ 2 ହେବ, 4 ହେବ, 2 3, 2 3 4, 2 3 6 ହେବ, 2 ଚଉ 8 ହେବ। ଠିକ୍ ଅଛି। ଆଉ 2 ପଞ୍ଚା 10 ହେଲା ବେଳକୁ ଅଧିକା ହେଉଛି। 4 ଯା ଗୁଣିତକ ଏନ୍ଟା 4 ହେଇଯିବ, ଟୁ ଏନ୍ 4 ଗୁଣିତକ ଯାଉ 8 ହେବ। ବୁଝିହେଲା? ଟୁ ଏନ୍ର ଅର୍ଥ କ'ଣ ନା 2ର ଗୁଣିତକ, 2 ଇଣ୍ଟୁ ଡ୍ୟାସ୍, 2ର ଗୁଣିତକ 1 ହଉ, 2 ହଉ, 3 ହଉ, 4 ହଉ, ଏତିକି ପର୍ଯ୍ୟନ୍ତ ହେବ। ସେ ଆମକୁ ଦେଇଛି ଏନ୍ କେତେ ନା 4 ଯାକ ଦେଇଛି, ଅର୍ଥାତ୍ 4 ବି ଗୁଣା ହେବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 ଅର୍ଥ 4 ବି ସେଇନ ଇନକ୍ଲୁଡ଼ ରହିବ। ତେବେ 2 ଦୁନେ 2 କେ 2, 2 ଦୁନେ 4, 2 3 6, 2 ଚଉ 8, 4 ଯା ରହିବ। ତେଣୁ ଏତିକ ହେଉଛି ଆନ୍ସର୍ ହେଇଯିବ। ସେହିପରି ଭାବରେ ଥ୍ରୀ I number question answer କ'ଣ ହେବ? ଦେଖ, ଥ୍ରୀ ଆଇରେ ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ? ତାହେଲେ କେବଳ 2 ରହିବ। ଏଇଟା ହେଉଛି ଯୁଗ୍ମ ବି ହେବ, ମୌଳିକ ଭିତରେ 2 ରହିବ। କ୍ଲିୟର ହେଲା? I V number କ୍ୱେଶ୍ଚନ୍ରେ କ'ଣ ହେବ? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଏନ୍ ଓ x less than 10। X such that, ତାହେଲେ ଆଇ ଭିର ହେବ 2 ହେବ, 4 ହେବ, 6 ହେବ, 8 ହେବ, ଏଇଟା ହେବ। କ୍ଲିୟର ହେଲା? ସେ କହୁଛି ଗୋଟେ ଯୁଗ୍ମ ସଂଖ୍ୟା ହେବ, ଆଉ କ'ଣ ନା 10ରୁ କମ୍ ହେବ। 10ରୁ କମ୍ 8 ଯାହା ହେଇଛି, 9 ତ ହେଇପାରିବନି, 10 ତ ନିଜେ ହେଇପାରିବନି, ଏବଂ 10 ଭିତରେ ଯାହା ଯୁଗ୍ମ ସଂଖ୍ୟା ହେବ। ଏତିକି ହେଉଛି ଆନ୍ସର୍। I V ଗଲା। ଭିରେ କ୍ୱେଶ୍ଚନ୍ରେ କ'ଣ ଅଛି? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। ଠିକ୍ ଅଛି। ତାହେଲେ କ'ଣ ଲେଖା ହେଇଯିବ? ଭି ନମ୍ବର କ୍ୱେଶ୍ଚନ୍ରେ କ'ଣ ହେବ ନା -5 less than equal ଅଛି, -5 ରହିବ, -4 ରହିବ, -3 ରହିବ, ତାପରେ -2 ରହିବ, -1 ରହିବ, 0 ରହିବ, 1 ରହିବ, 2 ରହିବ, 3 ରହିବ। ଠିକ୍ ଅଛି। 4ରୁ ସାନ କହିଛି। ଭି ଗଲା। ଭି ଆଇରେ କ'ଣ ରଖିବା ନା ଭି ଆଇରେ କ'ଣ ଅଛି? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ ସଚ୍ that X ସପ୍ତାହର ଗୋଟିଏ ଦିନ, ଅର୍ଥାତ୍ ସପ୍ତାହର ମାନେ ଗୋଟେ ହେଉଛି ରବିବାର ହେବ, ରବିବାର, ଆଉ ଗୋଟେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ରହିଲା ଶନିବାର। କ୍ଲିୟର ହେଲା? ଇଏ ହେଉଛି ତାର ଆନ୍ସର୍ ଭି I. ତାପରେ ଭି ଟୁ ଆଇର ଆନ୍ସର୍ କ'ଣ ହେବ? ଭି ଟୁ ଆଇରେ କ୍ୱେଶ୍ଚନ୍ ଦେଖ, ଏକ୍ସ ସଚ୍ that ଏକ ଗଣନ ସଂଖ୍ୟା 2 less than x less than 3, ମାନେ 2ରୁ ବଡ଼ ହେବ, ଏକ୍ସଟା 2ରୁ ବଡ଼ ହେବ ଏବଂ 3ରୁ ସାନ ହେବ। 2ରୁ ବଡ଼ 3ରୁ ସାନ କିଛି ଅଛି କି? କିଛି ନାହିଁ। ତେବେ ଏଇଟା କ'ଣ ହେଇଯିବ ନା ଏମ୍ଟି ସେଟ୍ ହେଇଯିବ ବା ଫାଇ ସେଟ୍ ହେଇଯିବ। ଅର୍ଥାତ୍ ଆମେ ଖାଲି ଏମିତି ରଖିଦେଲେ ବି ହେଇଯିବ। ବୁଝିହେଲା ନା? ତାପରେ ଦେଖ, ତାପରେ ଭି ଟୁ I ଗଲା। ଭି ଥ୍ରୀ I number question କ'ଣ ଅଛି? ଭି ଥ୍ରୀ ଆଇରେ ଅଛି x such that x 2 to the power n, n element N ଏବଂ 5 less than equal to x less than equal to 27। ସେ କହୁଛି 2ର ପାୱାର ଥିବ ଏବଂ 5ରୁ ଏକ୍ସଟା କ'ଣ ହେବ ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ହେବ, ଆଉ 20 less than equal to 27 ହେବ, ମାନେ ଦୁଇଟା ଇନକ୍ଲୁଡ଼ ହେଇକି ରହିବେ। ତେବେ ଏଇଠି କ'ଣ ଲେଖି ହେବ? 2 to the power n ଅଛି, ଠିକ୍ ଅଛି। 2 to the power n ଅଛି। 2 to power n ମାନେ କିଏ ହେବ? ଯଦି ଆମେ 2 to the power n କଥା କହିବା, ଦୁଇ ଦୁନେ 2 to the power n, tour power, ତେବେ ଟୁର ପାୱାର 8 ଗୋଟେ ହେବ, ଆଉ ଗୋଟେ 16 ହେବ। ତାପରେ 4 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖ, 4 ନମ୍ବର କ୍ୱେଶ୍ଚନରେ ଅଛି, 4 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତେବେ 4 ନମ୍ବର କ୍ୱେଶ୍ଚନ ଅଛି ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ତେବେ ସୂତ୍ର ପଦ୍ଧତିରେ 1 ନମ୍ବର କ୍ୱେଶ୍ଚନ ଅଛି, ଏମିତି ଅଛି, 1 ଅଛି, 3 ଅଛି, 5 ଅଛି, 7 ଅଛି, 9 ଅଛି, 11 ଅଛି, ଏ ହେଉଛି। ତେବେ ଆମେ ତାକୁ କେମିତି ଲେଖିବା? ଲେଖିବା A E I O U ଦେଇଛି ଗୋଟେ ସେଟ୍ରେ, ତାକୁ ଆମେ ଯଦି ଲେଖିବା କେମିତି ଲେଖିବା? ଠିକ୍ ଅଛି। ଦେଖ, ଆମେ ଲେଖିବା ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। କ'ଣ? ସ୍ୱରବର୍ଣ୍ଣ। ବାସ୍, ସରିଲା କଥା। ଏଇଟା ହେଉଛି ଆମେ କୁଟଳୀ ବନ୍ଧନୀରେ ରଖିଦେବା। ତାପରେ ଯଦି 3 I ଲେଖିବା, 3 I ନମ୍ବରରେ କ୍ୱେଶ୍ଚନ୍ କ'ଣ ଅଛି ନା ଦେଇଛି ଆମକୁ -2 ଦେଇଛି, -1 ଦେଇଛି, 0 ଦେଇଛି, 1 ଦେଇଛି, 2 ଦେଇଛି, ଏତିକ ଆମକୁ ଦେଇଛି। ଏତିକ ଦେଲା ପରେ ଆମେ କ'ଣ ଲେଖିବା ନା ଏକ୍ସ ସଚ୍ that X ଇଂରାଜୀ sorry, X such that X ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ଆଉ କ'ଣ ନା -3 greater than less than x less than 3। ବାସ୍, ସରିଲା। ଏତିକ ଲେଖିଲେ ବି ହେବ। ଆଇଭିରେ କ'ଣ ଦେଖିଛି କ୍ୱେଶ୍ଚନ୍? ଦେଖ, ଆଇଭି କ୍ୱେଶ୍ଚନ୍ରେ ଦେଇଛି 2 ଦେଇଛି। ଆଇଭି କ୍ୱେଶ୍ଚନ୍ ଦେଖ, 2 ଦେଇଛି, 3 ଦେଇଛି, 2 ଦେଇଛି, 3 ଦେଇଛି, 5 ଦେଇଛି, 7 ଦେଇଛି, 11 ଦେଇଛି, 13 ଦେଇଛି। ଏ ଗୋଟେ ଗୋଟେ ଉପାଦାନ ଦେଇଛି। ଆମେ ଏହାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଲେଖିବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। କ'ଣ ନା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଆଉ କ'ଣ ନା ଲେଖିପାରିବା ଆମେ ଏକ୍ସ ଲେସ୍ ଦେନ୍ 14, ଠିକ୍ ଅଛି, 14ରୁ କମ୍ ଗଲା। ଆଇଭି ପରେ ଭି ଦେଇପାରିବା ଯେ ଏକ୍ସ ସଚ୍ କ୍ୱେଶ୍ଚନ୍ ଦେଖ, ଭିରେ କ'ଣ ଅଛି ନା 2 ଦେଇଛି, 4 ଦେଇଛି, 6 ଦେଇଛି, 8 ଦେଇଛି, 10 ଦେଇଛି, ଏମିତି ଡଟ୍ ଡଟ୍ ଦେଇଛି, ଠିକ୍ ଅଛି। ତାକୁ ଆମେ କେମିତି ଲେଖିପାରିବା ନା ଆମେ ଆନ୍ସରରେ ଲେଖିପାରିବା x such that x equal to 2n, ଅର୍ଥାৎ ଦୁଇର ଗଣିତକ 2 କେ 2, 2 ଦିନେ 4, 2 3 6, 2 6 8, 2 5 10 ଏବଂ ଏନ୍ ଏଲିମେଣ୍ଟ ଏନ୍ ବୋଲି ଦେଇପାରିବା। ବାସ୍, ସରିଲା କଥା। ଭି ପରେ ଭି ଆଇରେ କ'ଣ ଦେଇଛି ଦେଖ। ଭି I କ୍ୱେଶ୍ଚନ୍ରେ ଦେଖ, ଭି ଆଇରେ କ୍ୱେଶ୍ଚନ୍ ଆମକୁ ଦେଇଛି 3 ଦେଇଛି, 6 ଦେଇଛି, 9 ଦେଇଛି, 12 ଦେଇଛି ଆଉ 15 ଦେଇଛି, ଠିକ୍ ଅଛି। ତେବେ ସେମିତି x such that x, x such that x ବା ଏଇଟା ନ ଲେଖିନେ ବି ଲେଖିବା 3n such that n element n, ଅର୍ଥାৎ 3ର ଗୁଣିତକ 3 ଦୁନେ 6, 3 କେ 3, 3 ଦୁନେ 6, 3 3 9, 3 6 12, 3 5 15। ତାହେଲେ 3n such that n element n, ଆଉ ଏନ୍ଟା କେତେ ଦେଇଛି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, 3 ପଞ୍ଚା 15, ଅର୍ଥାৎ 3 ବି 5 ବି ସେଇନ ଇନକ୍ଲୁଡ଼ ହେଇକି ରହିବ। 3ର ଗୁଣିତକ ହେବ, 5କୁ ମଧ୍ୟ ଇଣ୍ଟୁ କରାହେବ, କାହିଁକି ନା ସେଇଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି। ଇକ୍ୱାଲ୍ ଟୁ ଚିହ୍ନ ମାନେ ତାକୁ ନିଜେ ମଧ୍ୟ 5 ଇନକ୍ଲୁଡ଼ ସହିତ, ଠିକ୍ ଅଛି। ତେବେ ଭି I ଗଲା। ଭି ଟୁ ଆଇରେ ଆମେ କ'ଣ ଦେଖିବା? ଦେଖ, ଭି ଟୁ ଆଇରେ ଅଛି କ୍ୱେଶ୍ଚନ୍ ଅନୁସାରେ 5 ଅଛି, 25 ଅଛି, 125 ଅଛି, 625 ଅଛି।
ଏଗୁଡ଼ାକ ଅଛି। ତେବେ ଆମେ ଲେଖିପାରିବା x such that x equal to 5 to the power n, 5ର ମାନେ କ'ଣ ପାୱାର ହେବ, n element n ଏବଂ n less than equal to 4। ବାସ୍। V3iରେ କ'ଣ ନା V3iରେ ଅଛି ଏ ବି ସି, ଏମିତି ଚାଲିଗଲା ଜେଡ଼୍ ଯା, ଏମିତି ଚାଲିଗଲା ଜେଡ଼୍ ଯା। ତେବେ ଲେଖା ହେବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ବର୍ଣ୍ଣମାଳାର ଏକ ଅକ୍ଷର। ତାପରେ I X ରହିବ। I ଏକ୍ସରେ କ'ଣ ଅଛି କ୍ୱେଶ୍ଚନ୍ ନା 2 ଅଛି, 4 ଅଛି, 8 ଅଛି, 16 ଅଛି, 32 ଅଛି। ଠିକ୍ ଅଛି। ତାହେଲେ ଏଇଟା ଲେଖା ହେବ x such that x equal to 2 to power n, n element n। ସରିଲା କ୍ୱେଶ୍ଚନ୍ ଆମର, ସରି, କ୍ୱେଶ୍ଚନ୍ ଆମର ଏଇଟା ଦେଖିପାରୁଛନ୍ତି, ଏଇଟା 2 ଅଛି, 4 ଅଛି, 8 ଅଛି, 16 ଅଛି, 32 ଅଛି। X such 2 to power n, 2ର power 1 ହେଲେ 2, 2ର ପାୱାର 2 ହେଲେ 4, 2ର ପାୱାର 3 ହେଲେ 8, 2ର ପାୱାର 4 ହେଲେ 16, ଏମିତି ଦେଇଛି। N to the power n ଯାହା ଦେଇଛି। ଠିକ୍ ଅଛି। ଏଇଟା ହେଲା ଆମେ 4 ନମ୍ବର କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କଲେ। ଏବେ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍ରେ ଅଛି କ'ଣ କହିଲା? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମାନଙ୍କର ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତେଣୁ ଏଟା ଦେଇଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ପ୍ରତ୍ୟେକ ଯେଉଁ ଲେଟର୍ ଅଛି ତାକୁ ଆମେ ସେଟ୍ରେ ପରିଣତ କରିବା। ଆଇର ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେଇଯିବ ନା ଆମେ ତାକୁ କୁଟିଳ ବନ୍ଧନୀ ରହିବ, ଏମ୍ ଲେଖିବା, କମା ଦେବା, ଏ ଲେଖିବା, କମା ଦେବା, ଟି ଲେଖିବା, କମା ଦେବା, ଏଚ୍ ଲେଖିବା, କମା ଦେବା, ଇ ଲେଖିବା, କମା ଦେବା, ଏମ୍ ଲେଖିବା, କମା ଦେବା, ଏ ଟି I C S ଏମିତି ଲେଖିକି ଆମେ ବନ୍ଧନୀ ଦେଇଦେବା। ସେମିତି ଆରିଥମେଟିକ୍କୁ ଆମେ କ'ଣ ଲେଖିବା ନା ଆମେ କୁଟିଳ ବନ୍ଧନୀ ଦେବା, ଏ ଦେବା, ତାପରେ ଆର୍ ଦେବା, ତାପରେ I ଦେବା, ତାପରେ ଟି ଦେବା, H M E T I C। ମାନେ ଯେଉଁଟା ଆରିଥମେଟିକ୍ ଲେଖା ହେଇଛି, ଯେତେଟା ଲେଟର୍ ଥିବ ତାକୁ ଗୋଟେ କୁଟିଳ ବନ୍ଧନୀରେ ଲେଖିବା ଏବଂ ତାକୁ ପ୍ରତ୍ୟେକ ଲେଟର୍ ମଧ୍ୟରେ କମା ଦେବା। ସେମିତି ପ୍ରୋଗ୍ରାମରେ ଆମେ ଲେଖିବା P R O G R A M M E E ହେଇଛି। ଏଟାକୁ ଆମେ କୁଟିଳ ବନ୍ଧନୀରେ ରଖିବା, ଏମ୍ ସବୁଟାରେ କମା ଦେବା, ବାସ୍ ତାକୁ ଆମେ କୁଟିଳ ବନ୍ଧନୀରେ ରଖିବା। ଇଏ ହେଉଛି ହେଇଗଲା। ସେହିପରି ଭାବରେ ଆଇଭିର ଆନ୍ସର୍ ଆପଣମାନେ ନିଶ୍ଚିତ ଦିଅନ୍ତୁ, ଆପଣ ନିଶ୍ଚିତ କରନ୍ତୁ। ଠିକ୍ ଅଛି। ସେମିତି ଗଲା। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଆମକୁ ନା ଏ ଦେଇଛି, ଏ ସେଟ୍ ଦେଇଛି, 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, 5 ଦେଇଛି, 6 ଦେଇଛି। ବି ସେଟ୍ରେ ଉପାଦାନ କ'ଣ ଦେଇଛି ନା 2 ଦେଇଛି, 4 ଦେଇଛି, 6 ଦେଇଛି, 8 ଦେଇଛି। କ'ଣ ଦେଇଛି? 8 ଦେଇଛି। ତାପରେ ସେ କ'ଣ ଅଛି? ଏ ୟୁନିୟନ୍ ବି ମାଗିଛି। ଏ ୟୁନିୟନ୍ ବିରେ କ'ଣ କରାହବ? ଆମେ ଯୋଉଠି ଦିଆବା 1 2 3 4 5 6। ତାପରେ ଏଠି କିଏ କିଏ ଅଛି ଅଧିକା ନା 8 ଅଛି, ତେବେ 8 ଲେଖିବା। ଇଏ ହେଉଛି ତାର ଆନ୍ସର୍, ଏ ୟୁନିୟନ୍ ବି। ସେମିତି ଏ ଇଣ୍ଟରସେକ୍ସନ୍ ବି ଆମେ କ'ଣ ଜାଣିଛେ ନା ଯେଇଟା କମନ୍ ଥିବ, କ'ଣ ଥିବ ନା ଯେଇଟା କମନ୍ ଥିବ। କମନ୍ କେଇଟା ଅଛି ବା ଆମେ ଏଇଟା ଲେଖିବା ଯେମିତି 1 ଅଛି, 2 3 4 5 6 8 ଲେଖିଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ତାପରେ ଲେଖିବା 2 4 6 8 ଲେଖିଲେ, ଇକ୍ୱାଲ୍ ଦେଲେ। ଦେଖ, 2 4 6, 2 4 6 8, ଚାରିଟା କମନ୍ ଅଛି, ତେଣୁ ଏଠି ବି 8 ଅଛି। ତାହେଲେ ଲେଖା ହେବ, ସରି, ଏଠି 8 ନାହିଁ, ତେଣୁ ଏଠି ଲେଖା ହେବ କ'ଣ? ତାହେଲେ 2 4 6, ଇଏ 2 4 6, ତେବେ 2 4 6 ଇଏ ହେଉଛି କମନ୍, ସେଠୁ ଏ ଇଣ୍ଟରସେକ୍ସନ୍ ବି କ'ଣ ଏଇଟା ହେଉଛି ଆନ୍ସର୍ ହେଇଯିବ। କ୍ଲିୟର ହେଲା? ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। କେତେ ନମ୍ବର କ୍ୱେଶ୍ଚନ୍? 7 ନମ୍ବର କ୍ୱେଶ୍ଚନ୍। ଦେଖ, 7 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ଏ ଦେଇଛି equal to x such that x element N ଏବଂ 1 less than x less than equal to 6 ଗଲା। ଏବଂ ବି କ'ଣ ଦେଲା? B equal to x such that x element N ଏବଂ 4 less than x less than equal to 10 ହେଲେ ମାଗିଛି କ'ଣ ନା ଏହାକୁ ତାଲିକା ପଦ୍ଧତିରେ ଲେଖିତେ କହିଛି। ଏ ୟୁନିୟନ ବି ମାଗିଛି। ଏ ୟୁନିୟନ ବି କେତେ ହେବ ଆଉ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? କ୍ଲିୟର ହେଲା? ପ୍ରଥମେ ଆମେ ଲେଖିବା ଯେଉଁଟା ଦେଇଛି ଏ, ଯେଟା ଦେଇଛି ଏ ଦେଇଛି। ଏ ଆମେ କ'ଣ ଲେଖିବା? X such that x, x such that x ଦେଇଛି। ଏଟା କ'ଣ ଦେଇଛି ନା x such that x element N ଦେଇଛି ଏବଂ 1 less than x less than equal to 6 ଏଇଟା ଦେଇଛି। ଯଦି ଦେଇଛି, ଏଇଟାକୁ ଆମେ କେମିତି ଲେଖିବା ନା 6ରୁ କମ୍ ବା 6 ନିଜେ ଇନକ୍ଲୁଡ଼ ରହିବ, ଇଏ ଗୋଟେ ଗଣନ ସଂଖ୍ୟା ହେବ, 1ରୁ ଅଧିକା, ଏକ୍ସଟା 1ରୁ ଅଧିକା ଏବଂ 6 ନିଜେ ରହିବ। ତେଣୁ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା 2 ଲେଖିପାରିବା, 3 ଲେଖିପାରିବା, 4, 5, 6 ଲେଖିପାରିବା। ଇଏ ହେଉଛି ଏ। ସେମିତି ବି କେମିତି ଲେଖିବା ନା ବି ଲେଖିବା, ବିର କ'ଣ ଦେଇଛି? X such that x element N ଏବଂ 4 less than x less than equal to 10 ଦେଇଛି। ୟାକୁ ଆମେ ଲେଖିପାରିବା କେତେରୁ ଅଧିକା ନା 4ରୁ ଅଧିକା, 5, 6, 7, 8, 9, 10 ଆମେ ଲେଖିପାରିବା। ତାପରେ କହିଛି ଏ ୟୁନିୟନ ବି କେତେ ହେବ ନା A union B equal to 2, 3, 4, 5, 6 ଲେଖିଦେଲା। ଏଟା ହେଉଛି ଏ ୟୁନିୟନ ବି କେତେ ଦେବା? 5, 6, 7, 8, 9, 10 ଲେଖିଦେଲେ ତାହେଲେ କେତେ ହେଇଯିବ ଆମର? କେତେ ହେଇଯିବ ନା ଟୋଟାଲଟାକୁ ଏଡ଼୍ କରିଦିଆହେବ। 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି ଆଉ 9, 10 ମଧ୍ୟ ଅଛି। ଇଏ ହେଉଛି ଏ ୟୁନିୟନ ବି, ମାନେ ଟୋଟାଲଟା ମିଶିଯିବ। ସବୁ ଲେଟର ଡବଲ ଥିବକୁ ଡବଲଟାକୁ ରିପିଟେଡ଼ ହେବନି, ନହେଲେ ଆଉ ସବୁଗୁଡ଼ାକୁ ଲେଖା ହେବ। ସେମିତି ଏ ଇଣ୍ଟରସେକ୍ସନ୍ ବି ଯଦି ଦେଇଛି, ଏ ଇଣ୍ଟରସେକ୍ସନ୍ ବି କେମିତି ଲେଖିବା ନା 2, 3, 4, 5, 6 ଲେଖିଦେଲେ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲେ, ବିର ଏଲିମେଣ୍ଟ ଲେଖିଲେ, 5, 6, 7, 8, 9, 10 ଲେଖିଦେଲେ। ଯେଇଟା କମନ୍ ଥିବ, କମନ୍ କିଏ ଅଛି ନା 5 ଅଛି, 6 ଅଛି, 5 ଅଛି, 6 ଅଛି, ତେଣୁ 5, 6 ହେଉଛି ତାର ଆନ୍ସର୍ ହେଇଗଲା। କ୍ଲିୟର ହେଲା? ଇଏ ଗଲା 7 ନମ୍ବର କ୍ୱେଶ୍ଚନ୍। ଇଏ ହେଉଛି 7 ନମ୍ବର କ୍ୱେଶ୍ଚନ୍। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ ନା 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା 8 ନମ୍ବର କ୍ୱେଶ୍ଚନ୍ରେ ଅଛି ଏ ଦେଇଛି ଆମକୁ 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, ଏଇଟା ଆମକୁ ଦେଇଛି। ଆଉ ବି କେତେ ଦେଇଛି ନା 2 ଦେଇଛି, 3 ଦେଇଛି, 5 ଦେଇଛି। ଆଉ କ'ଣ ସି କେତେ ଦେଇଛି ନା ଦେଇଛି 2 ଦେଇଛି, 4 ଦେଇଛି, 6 ଦେଇଛି। ଆମକୁ ମାଗିଛି କ'ଣ ନା ମାଗିଛି ପ୍ରଥମେ ଆଇରେ ମାଗିଛି ଏ ୟୁନିୟନ ବି ମାଗିଛି। ତାହେଲେ ଏର ଉପାଦାନ ସବୁ କିଏ ଅଛି ବା ଏଲିମେଣ୍ଟ କିଏ ଅଛି ନା 1, 2, 3, 4। ୟୁନିୟନ ବିର କିଏ ଅଛି ନା 2, 3, 5। ଇକ୍ୱାଲ୍ କେତେ ହେଇଯିବ? ତାହେଲେ ସବୁଗୁଡ଼ା ମିଶିଯିବ, 1, 2, 3, 4, 2, 3 ଏଥିରେ ବି ଅଛି, ରିପିଟେଡ଼ ହେବନି, କେବଳ 5 ଲେଖା ହେବ। 1, 2, 3, 4, 5, ଇଏ ହେଉଛି ଆନ୍ସର୍। ସେହିପରି 2 ଆଇରେ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା ଏ ୟୁନିୟନ ବି ଗଲା, ତାପରେ ଏ ଇଣ୍ଟରସେକ୍ସନ୍ ସି। ଏ କେତେ ଦେଇଛି? 1, 2, 3, 4। ଏ ଇଣ୍ଟରସେକ୍ସନ୍ ସି କ'ଣ ନା 1, 2, 3, 4, 4 ଗଲା, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ସି କହିଛି, ସିର କ'ଣ ଅଛି ନା 2, 4, 6। ଠିକ୍ ଅଛି, ତେବେ କ'ଣ ହେବ? 2, 4, 6 ଇଣ୍ଟରସେକ୍ସନ୍ର କମନ୍ ଥିବା ଦରକାର। ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଏଠି 4 ଅଛି, ଏଠି 4 ଅଛି। ତେବେ ଆନ୍ସର୍ କ'ଣ ଯେ 2, 4। ଇଏ ହେଉଛି ତାର ଆନ୍ସର୍। 3 I point, 3 I ପଏଣ୍ଟରେ ଦେଇଛି ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 3 I point, 8 number 3 I, 8 number 3 ଆଇରେ ଦେଇଛି ବି ଇଣ୍ଟରସେକ୍ସନ୍ ସି ଦେଇଛି। କ'ଣ ଦେଇଛି ନା ବି ଇଣ୍ଟରସେକ୍ସନ୍ ସି, ଅର୍ଥାତ୍ ବିର ଆଗେ ଆମେ ଏଲିମେଣ୍ଟ ଗୁଡ଼ାକ ଲେଖିବା। ବିର ଏଲିମେଣ୍ଟ କିଏ ଅଛି ନା ଅଛି 2 ଅଛି, 3 ଅଛି, ଆଉ କ'ଣ ଅଛି? 5 ଅଛି। ଇଣ୍ଟରସେକ୍ସନ୍ ସି ଦେବା, ସିର ଏଲିମେଣ୍ଟ ଲେଖିବା। ସିର 2 4 6, 2 4 6 ଲେଖିବା। ଇକ୍ୱାଲ୍ ଟୁ ଦେଇଦେବା, 2 କମନ୍ ଅଛି, 2 କମନ୍ ଅଛି, 6 ଆଉ କିଛି ନାହିଁ। ତେବେ ଆନ୍ସର୍ ହେଇଯିବ 2 ହେଇଯିବ। ବୁଝିଗଲା? ସେମିତି ଆଇଭି କଥା ଯଦି ଦେଖିବା, ଆଇଭିରେ କ'ଣ ଅଛି ନା ଏ ୟୁନିୟନ୍ ସି ଅଛି। ଅର୍ଥାତ୍ ଆମେ ଏର ଉପାଦାନ ଲେଖିବା 1 2 3 4, ୟୁନିୟନ୍ ଚିହ୍ନ ଦେବା, ସିର ଉପାଦାନ ଲେଖିବା 2 4 6। କେତେ ହେବ ନା 1 2 3 4 6। ଇଏ ହେଉଛି ତାର ଆନ୍ସର୍। ବୁଝିଗଲା? ନେକ୍ସଟ ଦେଖ, ତାପରେ ଭି ଦେଖ। ଭି ନମ୍ବରରେ କ'ଣ ଦେଇଛି ନା ଭି ନମ୍ବର ଅଛି B union C। B union C ଦେଇଛି ଆମକୁ। ଯଦି ବି ୟୁନିୟନ୍ ସି ଦେଲା, ବିର ଏଲିମେଣ୍ଟ ଗୁଡ଼ାକୁ ଆଗେ ଲେଖିବା। ବିର ଏଲିମେଣ୍ଟ କିଏ ଅଛି ନା 2 ଅଛି, 3 ଅଛି, 5 ଅଛି। ୟୁନିୟନ୍ ଦେଇଛି, ୟୁନିୟନ୍ ଦେଲେ ସିର କିଏ? 2 4 6, 2 4 6। ତାହେଲେ କେତେ ହେଇଯିବ ଦେଖ। ତାହେଲେ ୟୁନିୟନ୍ ଦେଇଛି ମାନେ ସବୁ ମିଶିଯିବ। 2 3 5, 2 3, ଏଠି 4 ଅଛି, ଏଠି 5, ଏଠି 6 ହେଉଛି। ଇଏ ହେଉଛି ତାର ଆନ୍ସର୍। ଭି ଗଲା। ଭି ଆଇରେ ଅଛି କ'ଣ? ଭି ଆଇରେ କ୍ୱେଶ୍ଚନ୍, ଭି ଆଇରେ ଅଛି ଯେ ଦେଇଛି ଏ ଇଣ୍ଟରସେକ୍ସନ୍ କ'ଣ ନା ବି। ତେବେ ଏର ଉପାଦାନ କିଏ କିଏ? 1 2 3 4 ଦେଇଛି, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଏବଂ ବିର ଉପାଦାନ କିଏ ଦେଇଛି ନା 2 3 5। ଏର ଉପାଦାନ ଦେଇଦେଲେ କେତେ ହେଇଯିବ? 2 3 2 3। ତେବେ 2 ଆଉ 3 ହେଉଛି, ଏଇଟା ହେଉଛି ଉପାଦାନ। ବୁଝିଗଲେ ନା? ନେକ୍ସଟ ଦେଖ, ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9ରେ ଦେଇଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ୟାର ଅର୍ଥ ହେଉଛି ଏଇଟା ଗୋଟେ ଭେନ୍ ଚିତ୍ର ଦେଇଛି, ଆଉ କ'ଣ ନା ଏଇଟା ଗୋଟେ ଭେନ୍ ଚିତ୍ର ଦେଇଛି, ଏଠି 4 5 ଦେଇଛି, 1 3 ଦେଇଛି, 2 6 7 ଦେଇଛି, ଏଟା ଏ ଦେଇଛି, ଏଠି ବି ଦେଇଛି। ଏଇଟା ଗୋଟେ ଭେନ୍ ଚିତ୍ର। ବୁଝିହେଲା ନା? ଏଇଟା ଗୋଟେ ଭେନ୍ ଚିତ୍ର। ଏଇ ଭେନ୍ ଚିତ୍ରରୁ ଆମେ ଉତ୍ତର ଦେବା। ପାଖରେ ତୁମେ ବହି ଦେଖ, ବହିରୁ କ୍ୱେଶ୍ଚନ୍ ପଢ଼ ଏବଂ ମୋ ସହିତ ଉତ୍ତର କର। ଦେଖ, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ଆଉ ବି କୁ ତେବେ ଏବେ ଆମେ ଆଇରେ ଲେଖିପାରିବା A equal to 1 3 4 5, ୟାକୁ କୁଟିଳ ବନ୍ଧନୀରେ ଦେଇଦେବା, ଇକ୍ୱାଲ୍ ଟୁ ବା comma B equal to 2 4 5 6 7। ଦେଖ, ଏଇଟା ଗୋଟେ ଗୋଲ ବା ବୃତ୍ତ ବା ଭେନ୍। ଏଇ ଏର 1 3 4 5 ମଧ୍ୟ ଅଛି। ତେବେ 1 3 4 5 ଲେଖା ହେଲା। ବି ମଧ୍ୟ ସେଇ 4 5 ଇନକ୍ଲୁଡ଼ ହେଉଛି 2 6 7 ସହିତ, 2 6 7 4 5। କ୍ଲିୟର ହେଲା? ସେଇ ପ୍ରକାରେ ଟୁ ଆଇରେ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ। ଟୁ ଆଇରେ ଦେଇଛି ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି ମାନେ ଯେଟା କମନ୍ ଥିବ। କମନ୍ କିଏ ରହିବ ନା 4 ଆଉ 5କୁ। ଏଇ 4 5କୁ କେମିତି ଲେଖିବା ନା ଏ ଲେଖିବା, କେତେ ଦେଇଛି ବା A intersection B ଦେବା, 1 3 4 5, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, 2 4 5 6 7 ଦେଲେ କେତେ ହେଇଯିବ ନା 4 5। ଇଏ ହେଉଛି ତାର ଆନ୍ସର୍। ବୁଝିହେଲା ନା? ଗଲା ଟୁ I. Three ଆଇର ସେମିତି ଦେଖିବା। ଥ୍ରୀ ଆଇର ଦେଖିବା। ଥ୍ରୀ ଆଇରେ କ'ଣ ଦେଇଛି ନା ଏ ୟୁନିୟନ୍ ବି କୁ, ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ କେତେ ଦେଇଛି ନା 1 3 4 5, ୟୁନିୟନ୍ ବି କେତେ ଦେଇଛି ନା 2 4 5 6 7। ତେବେ କେତେ ହେଇଯିବ ନା 1 2 3 4 5 6 7। କ୍ଲିୟର ସମସ୍ତେ? ଆଇଭି ନମ୍ବର କ୍ୱେଶ୍ଚନ୍ ଦେଖିବା।
IV ନମ୍ବରରେ ଦେଇଛି ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ମାଇନସ୍ ବି ର ଅର୍ଥ କ'ଣ ନା ଆଗେ ଏ ର ଉପାଦାନ ତ ଲେଖ 1 3 4 5, ତାପରେ ମାଇନସ୍ ଚିହ୍ନ ଦିଅ ବା ଡିଫରେନ୍ସ ସେଟାକୁ କୁହନ୍ତି। ତାପରେ ବି ର ଉପାଦାନ କିଏ? 2 4 5 6 7 ଦେଲେ କେତେ ହେଇଯିବ ନା 1 3 1 4 5 4 5 ଚାଲିଗଲା, ଆଉ 1 3 ରହିଯାଉଛି ଏଠି, ତେବେ 1 3 ରହିଗଲା। ବୁଝିହେଲା? ଏଇ ହେଉଛି ତାର ଆନ୍ସର। ସେହିପରି ଭାବରେ ଭି ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ନା ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ତେବେ ବି ର କେତେ ଅଛି ନା 2 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ବୁଝିହେଲା? ଇଏ ହେଉଛି ତାର ଉପାଦାନ। ସେହିପରି ଭାବରେ ଡିଫରେନ୍ସ ଦେଇଛି, ଏ ର ଉପାଦାନ ବା ଏଲିମେଣ୍ଟ ଲେଖିବା 1 3 4 5 ଦେଲେ କେତେ ହେବ ନା 2 6 7। ବୁଝିହେଲା ନା ନାହିଁ? Next number question, question number 10। 10 number କ୍ୱେଶ୍ଚନରେ ଦେଇଛି ଗୋଟେ ସବସେଟ୍ ହିସାବରେ ଦେଇଛି। କ'ଣ ଦେଇଛି? ଗୋଟେ ସବସେଟ୍ ଆକାରରେ ଦେଇଛି, ହେଲା କି? ଜଣେ ଅନ୍ୟ ଜଣର ସବସେଟ୍ ହିସାବରେ ଦେଇଛି। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେଟ୍ ଏ ବି କୁ, ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। କିଛି କଥା ନାହିଁ, ଏ କୁ ତାଲିକା ପଦ୍ଧତିରେ ଲେଖିବା। ଏଟା କେତେ? I number question. ଏ କେତେ ହେଇଯିବ ନା 1 ହେଇଯିବ, 2 ହେଇଯିବ, 3 ହେଇଯିବ, 4 ହେଇଯିବ, 5 ହେଇଯିବ, ଆଉ 6 ହେଇଯିବ, 7 ହେଇଯିବ। ଇଏ ହେଉଛି ବି କେତେ ହେଇଯିବ ନା 3 ହେଇଯିବ, 4 ହେଇଯିବ, 5 ହେଇଯିବ। ସରିଗଲା କଥା। 2 I question very easy, ହେଲା କି? ନିଶ୍ଚିତ ଭାବେ ଦେଖ, ଭଲସେ ଜାଣିପାରିବ। ବି ସେଟ୍ରେ କିଏ କିଏ ତିନିଟା ଉପାଦାନ ଅଛି ଲେଖିଦେଲେ। ଏ ସେଟ୍ରେ ଏ ସେଟ୍ ମାନେ ସବୁ ଗୁଡ଼ିକ ଉପାଦାନ ଅଛି। ଏର ଯେତିକି ତା ଭିତରେ ସବୁ ଅଛି ନା, ତେଣୁ ଆମେ ସବୁ ଗୁଡ଼ିକ ନେବା, ଠିକ୍ ଅଛି। ସେମିତି 2 I କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ଅର୍ଥାତ୍ ଏ କୁ ଆଗେ ଲେଖିବା, ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଏ ର ଉପାଦାନ 1 2 3 4 5 6 7, ଇଣ୍ଟରସେକ୍ସନ ବି କେତେ ନା 3 4 5। ଯେଇଟା କମନ୍ ଥିବ ସେଇଟା ଲେଖିବା। 3 4 5 ଅଛି କମନ୍, ତେଣୁ ସେଇ କମନ୍ଟା ହେଉଛି ଇଣ୍ଟରସେକ୍ସନ, ଠିକ୍ ଅଛି। ଇଏ ହେଉଛି ତାର ଆନ୍ସର ବାହାରିଗଲା। ସେହିପରି 3 I ପଏଣ୍ଟରେ ଦେଖ, 3 I point, 3 I pointer ଅଛି କ'ଣ? ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ସେପରି ଏ ୟୁନିୟନ ବି ଅର୍ଥାତ୍ 1 2 3 4 5 6, ଏଠି 7 ଲେଖିଲେ, ୟୁନିୟନ ଦେଲେ 3 4 5 ଦେଲେ, ତେବେ 1 2 3 4 5 6 7 ଟୋଟାଲଟା ଏ ସେଟ୍ର ସମ୍ପୂର୍ଣ୍ଣ ଉପାଦାନ ହେଉଛି ଏ ୟୁନିୟନ ବିର ଉପାଦାନ। କ୍ଲିୟର ହେଲା? ସେମିତି IV number question ଦେଇଛି A union phi, A union phi. Clear ହେଲା? ଏର ଉପାଦାନ କିଏ? 1 2 3 4 5 6 7। ତାପରେ ୟୁନିୟନ ଫାଇ, ୟୁନିୟନ ଫାଇର ମାନେ କିଛି ନାହିଁ, ତାହେଲେ କ'ଣ ହେଇଯିବ? 1 2 3 4 5 6 7। ବୁଝିହେଲା ନା ନାହିଁ? ତାପରେ ଭିର କ'ଣ ହେବ? ଏ ଇଣ୍ଟରସେକ୍ସନ ଫାଇ। ଏର କେତେ ହେବ? 1 2 3 4 5 6 7। ଏର ଏଲିମେଣ୍ଟ, ଇଣ୍ଟରସେକ୍ସନ କଥା କହିଛି ଏବଂ ଫାଇ କଥା, ଫାଇ ମାନେ କିଛି ନୁହେଁ, ତେବେ କେତେ ହେବ ନା ଫାଇ ହେବ। ବୁଝିହେଲା ନା ବୁଝି? ଇଣ୍ଟରସେକ୍ସନ ମାନେ କମନ୍, କମନ୍ ତ କିଛି ନାହିଁ, ତେବେ ଫାଇ ହେଇଯିବ। ତାପରେ ରହିଲା ଗଲା ଭି ଗଲା। ତାପରେ ରହିଲା 11 ନମ୍ବର କ୍ୱେଶ୍ଚନ୍। ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 11 ନମ୍ବର କ୍ୱେଶ୍ଚନ୍ ଦେଖ, ଇଏ ହେଉଛି 11 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। 11 ନମ୍ବର, ଏଟା 2 I ନୁହେଁ, 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ ନା ଏ ଦେଇଛି, କେତେ ଦେଇଛି? ଏ ଆମକୁ କେତେ ଦେଇଛି? ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି, ଏ ସବୁ ଏଲିମେଣ୍ଟ। ଆଉ ବି କ'ଣ ଦେଇଛି? ସି ଦେଇଛି, ଡି ଦେଇଛି, ଇ ଦେଇଛି, ଏଫ୍ ଦେଇଛି, ଏସବୁ ଏଲିମେଣ୍ଟ। ଏ ରେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ, ଠିକ୍ ଅଛି। ତାହେଲେ ଆଗେ ଆମେ ଲେଖିବା A minus B, A minus B ଆମେ ଲେଖିବା।
ଆଗେ ଏ ଲେଖିବା, ଏ ବି ସି ଡି ଦେଇଛି, ମାଇନସ୍ ବି ଲେଖିବା, ସି ଡି ଇ ଏଫ୍ ଦେଇଛି। ଠିକ୍ ଅଛି, ତାହେଲେ କ'ଣ ହେବ? ମାଇନସ୍ ଅଛି ମାନେ A B C D, C D E F, ତାହେଲେ କିଏ ହେଇଯିବ? କେବଳ ସି ଡି, ଏଠି ସି ଡି ଆଉଟ୍ ହେଇଯିବ, ରହିଗଲା କିଏ? ଏ ବି, ଏ ବି ରହିଗଲା। ବି ଆଉ ଗୋଟେ କ'ଣ ଦେଇଛି ଏଟା? B A minus B, B minus A କ'ଣ ହେବ ନା ବି କେତେ ଅଛି? C D E F minus A କେତେ ଅଛି? ଏ ବି ସି ଡି। ଦେଖ କ'ଣ ଅଛି ଏଠି, ହେଇଯିବ ଇ ଏଫ୍। ଯେ କାହିଁକି ଇ ଏଫ୍ ହେଲା? ଇ ଏଫ୍ ଏଠି ଅଛି କି? ଇ ଏଫ୍ ନାହିଁ। ତେବେ ସି ଡି ଅଛି, ଏଠି ସି ଡି ଅଛି, ସି ଡି ଆଉଟ୍ ହେଇଗଲା ପରେ ରହିଯିବ କି? ଇ ଏଫ୍ ରହିଯିବ। ଇ ଏଫ୍ ହେଉଛି ତାର ଆନ୍ସର୍ ହେଲା। ଏ ଗଲା। ତାପରେ ହେଲା ଏଇଟା ହେଉଛି ଏ ଗଲା। ବି କ'ଣ ଅଛି? ଯେ ବି ଅଛି A minus B union B minus A କୁ ତାଲିକା ପଦ୍ଧତିରେ ଲେଖ। ସେମିତି ଏ ମାଇନସ୍ ବି ପାଇଲେ, ଏ ବି ପାଇଲେ ଆମେ ଲେଖିପାରିବା ନା A minus B union B minus A, ଆମେ ଏଇଟା ଲେଖିଦେଲେ। ତେଣୁ ଏଇଠି ଯେହେତୁ ଉପରେ କରୁଛେ, ତାକୁ ଆମେ ରିଲେଟ୍ କରିବା। ଏ ମାଇନସ୍ ବି କିଏ? A minus B union B minus A କିଏ ନା ଇ ଆଉ ଏଫ୍। ଦେଲେ କେତେ ହେବ? ସରି, ଏଇଟା ଏ ବି ହେଲା କି? ଏ ମାଇନସ୍ ବି କେତେ ହେଇଗଲା ଆମର? ଏ ଆଉ ବି, ଏ ବି। ତେଣୁ ୟୁନିୟନକୁ ୟୁନିୟନ ଚିହ୍ନ ରହିଲା। ଆଉ ବି ମାଇନସ୍ ଏ କେତେ ହେଲା? ଇ ଏଫ୍। ଦେଲେ କ'ଣ ହେବ? ଏ ବି ଇ ଏଫ୍। ଇଏ ହେଉଛି ଚାରିଟା ଏଲିମେଣ୍ଟ ଗୋଟେ ସେଟ୍ର ରହିଗଲା ଗଲା। ଇଏ ହେଉଛି ବି ନମ୍ବର ଗଲା। ତାପରେ ଆମେ ସି କୁ ଯଦି ଦେଖିବା, ସି ନମ୍ବର କ୍ୱେଶ୍ଚନରେ ଅଛି A minus B intersection B minus A, A minus B intersection B minus A। ତାହେଲେ କ'ଣ ହେବ? ଏ ମାଇନସ୍ ବି କେତେ ଅଛି? ଏ ଆଉ ବି ମାଇନସ୍ ବା ଇଣ୍ଟରସେକ୍ସନ୍, ଠିକ୍ ଅଛି, ଇଣ୍ଟରସେକ୍ସନ୍ ଇ ଆଉ ଏଫ୍। ଦେଲେ କେତେ ହେବ? କେହିଟା ହେଉଛି କି? ତେବେ ଏଟାର କେହିଟାର କମନ୍ ନାହିଁ, ମାନେ ଏଟା ଫାଇ ହେଉଛି ଆନ୍ସର୍ ହେଇଯିବ। ତ ଗୋଟି ଗୋଟି କରି ଆମେ ସମ୍ପୂର୍ଣ୍ଣ କ୍ୱେଶ୍ଚନର ଆମେ ଆନ୍ସର୍କୁ ପ୍ରାକ୍ଟିସ୍ କଲେ, ସବୁ ପ୍ରଶ୍ନକୁ ପ୍ରାକ୍ଟିସ୍ ହେଲା, ଆନ୍ସର୍ ମଧ୍ୟ କଲେ। ନିଶ୍ଚିତ ଭାବେ ତୁମେମାନେ ଏହାକୁ ପ୍ରାକ୍ଟିସ୍ କର, ପୁଣି ଥରେ ଦେଖ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ଜଣାଅ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ଟପିକ୍କୁ ଆମେ ଡିସ୍କସ୍ କରିବା। ତୁମମାନଙ୍କର ନେକ୍ସଟ ଟପିକ୍ ଯାହା ରହିଛି ଦ୍ୱିତୀୟ ଅଧ୍ୟାୟରେ ପରିମେୟ ସଂଖ୍ୟା, ତା ରିଲେଟେଡ଼ ଯେତେ ସବୁ କଥା ଆମେ ଡିସ୍କସ୍ କରିବା। ତ ମନ ଦେଇକି ପଢ଼। ଯଦି କିଛି ପ୍ରୋବ୍ଲେମ୍ ହୁଏ କମେଣ୍ଟରେ ଜଣାଅ। ଆଜି ପାଇଁ ଏତିକି, ଧନ୍ୟବାଦ।